ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ କରୁଛି ଚିତ୍କାର। ଜଣାଯାଏ ଜଣାଯାଏ ବନେ କିଛି ଘଟିଲା ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମାତା, ଏ ଲକ୍ଷ୍ମଣକୁ କେବେ ଭୁଲ ବୁଝ ନାହିଁ ମାତା। ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁଶରାସନ, ତିଳେ ମଧ୍ୟ ନ ଘଟିବ ବିପଦ। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି। ମାତା।
ଧିକ ତମ ଭ୍ରାତୃ ସ୍ନେହ।
ମାତା।
ଶତଧିକ ତମ ରାଜକୁଳେ ଜନ୍ମ।
ନାହିଁ ମା।
ବୀର ହୋଇ ଏଡ଼େ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର ରହସ୍ୟ।
ନାହିଁ, ନାହିଁ ମା।
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ।
ନାହିଁ ମା।
ସେ ଘେନି ରହିବୁ ନିଶ୍ଚିତ।
ନାହିଁ ମା।
ଦୁଇ ମାତୃ ସନ୍ତାନ।
ନାହିଁ ମା।
ଏତେ ତୋର ସାହସ।
କାହିଁକି ଏପରି କଟୁବାକ୍ୟ କରୁଛ ପ୍ରୟୋଗ ମା?
ମୁଖରେ ଅମୃତ, ପେଟରେ ଭରି କାଳକୂଟ ବିଷ।
ମା।
ଜଗତକୁ ଦେଖାଉଛୁ ଭ୍ରାତୃ ସମ୍ବନ୍ଧ।
ନାହିଁ ମା।
କପଟି ଲକ୍ଷ୍ମଣ,
ମାତା।
ତାହା କଦାପି ହେବ ନାହିଁ। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ସତୀ ସୀତା କେବେ ନ ଭୁଲିବ ଶ୍ରୀରାମଙ୍କୁ।
ନାହିଁ ମା। ଆପଣ ଏ କଟୁବାକ୍ୟ କାହିଁକି ପ୍ରୟୋଗ କରୁଛନ୍ତି ମା? କାହିଁକି ତାଚ୍ଛଲ୍ୟ ଭାଷା କହୁଛ ପୁଅକୁ ତୁମର? ମାତା ବିନା ଅନ୍ୟ କିଛି ଭାବି ନାହିଁ ହୃଦୟ ମା। ହଁ, ମାତା ବିନା ଅନ୍ୟ କିଛି ଭାବି ନାହିଁ ହୃଦୟ। ଦିବାନିଶି ଶ୍ରୀ ପୟରେ ହୋଇଛି ସେବକ। ଆଜି କିମ୍ବା କହି କଟୁବାକ୍ୟ ଏ ଅନ୍ତର ଦେଉଅଛ ଜାଳି ମା, ଏ ଅନ୍ତର ଦେଉଅଛ ଜାଳି। ମାତା।
ପୂଜା କରେ ନୀତି ଦିବାନିଶି, କାହିଁକି କଟୁକ୍ତି ମା କହୁଛ ଏମିତି? ଶ୍ରୀପାୟରେ ପୂଜା କରେ ନୀତି ଦିବାନିଶି, କାହିଁକି କଟୁକ୍ତି ମା?
କଟୁବାକ୍ୟ କରୁଛ ପ୍ରୟୋଗ ମା? କଣ ଶୁଣିଲା ଏ କର୍ଣ୍ଣ? କର୍ଣ୍ଣ, ତୁ ବଧିର ହେଇଯା, ହୃଦୟକୁ ଫାଟିଯା, ଝଞ୍ଜାବାତ ପୃଥିବୀ ମଧ୍ୟରେ, ଆକାଶରେ ହଉ ଉଲ୍କାପାତ, ବଜ୍ର ବଜ୍ର ସେ ଛିଡ଼ି ପଡ ମସ୍ତିଷ୍କରେ ମୋର ମା।
ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଶର ଧରି କରି କାହା ପାଇଁ ଜଗିବି? ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଶର ଧରି କରି କାହା ପାଇଁ ଜଗିବି? ତୁମେ ପରା ବୋଲାଉଛ ଜଗତ ଜନନୀ, ଦାସ ଠାରେ କିମ୍ବା କୁହ ଏ ନିଷ୍ଠୁର ବାଣୀ। ଆଶୀର୍ବାଦ ଦିଅ ଦୟା କରି ମା, ଏହି ବିଚାର ତୋହରି।
ନାହିଁ ମା, ମୁଁ ଆପଣଙ୍କୁ ପୁଣ୍ୟ କୁଟୀରେ ଛାଡ଼ି ଯାଇପାରିବି ନାହିଁ ଜନନୀ। ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ମା, ଆଜି କିମ୍ପା ଏ କଟୁବାକ୍ୟ କରୁଛ ପ୍ରୟୋଗ ମା? ଆପଣ ପରା କହୁଥିଲେ ନା ମା, ଲକ୍ଷ୍ମଣରେ ତୁ ଥିଲେ ପରା ମୋର ସର୍ବସ୍ୱ। ଆଜି କିମ୍ପା ଏ କଟୁବାକ୍ୟ କରୁଛ ପ୍ରୟୋଗ ମା? ଏ ତାଚ୍ଛଲ୍ୟ ଭାଷା କାହିଁକି କହୁଛ ପୁଅକୁ ତୁମ୍ଭର ମା?
10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ। 10 ମାସ 10 ଦିନ ଗର୍ଭ କଷ୍ଟ ସହି ପାଳିଥିଲେ ପୋଷିଥିଲେ ମମତାକୁ ଦେଇ, ଅଯୋଧ୍ୟାକୁ ଛାଡ଼ି କରି ବନକୁ ଆସିଲି, ଶେଷରେ ମା ତୁମ ଠାରୁ ଯାତନା ପାଇଲି। ତଥାପି ଦୟା ନାହିଁ ତୁମରି,
ଆପଣ ଯେତେ ମତେ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମା, ମୁଁ ନିଶ୍ଚୟ ଯିବି ମା। ହଁ, ମୁଁ ନିଶ୍ଚୟ ଯିବି। କିନ୍ତୁ ଯିବା ପୂର୍ବରୁ ଏ କୁଟୀର ସମ୍ମୁଖରେ ଲକ୍ଷ୍ମଣଙ୍କ ଗାର କାଟି ଦେଇଯିବି ମା, ଲକ୍ଷ୍ମଣଙ୍କ ରେଖା କାଟି ଦେଇଯିବି।
କୁଟୀର ମଧ୍ୟରେ କାଟି ଯାଉଅଛି ଏହି ରେଖା ତିନି ଗୋଟି। ପ୍ରଥମ ରେଖାଟି ବ୍ରହ୍ମାଙ୍କର, ଦ୍ୱିତୀୟ ରେଖା ଯେ ବିଷ୍ଣୁଙ୍କର, ତୃତୀୟ ରେଖା ମା ମହେଶ୍ୱର ରେଖା, ଏ ଯେ ଲକ୍ଷ୍ମଣ ରେଖା। ଏ ରେଖା ଅତିକ୍ରମ କଲେ ଘଟିବ ମହାବିପତ୍ତି। ଶୁଣ ମହାସତୀ।
ମା, ତେବେ ଶୁଣ ମା, ଆପଣ ଯେତେବେଳେ ମୋ ଭାଇଙ୍କ ନିକଟକୁ ପ୍ରେରଣା କରୁଛନ୍ତି, ତାହେଲେ ଯିବି ମା। ଯିବା ପୂର୍ବରୁ ଆପଣଙ୍କୁ ଏଇ ତିନି ରେଖାର ରହସ୍ୟ ବୁଝାଇ ଦେଇଯିବି ମା। ପ୍ରଥମ ରେଖାଟି ହେଉଛି ମା ବେଦାଧିପତି ବେଦବର ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଦେଇ ଚାଲିଯିବେ ଜନନୀ, ଆପଣଙ୍କୁ ସମଗ୍ର ଦୁନିଆ ମା ବୋଲି ପୂଜା କରୁଛନ୍ତି ନା ମା, ଆପଣଙ୍କୁ କେହି ଆଉ ଦେବୀ ବୋଲି ପୂଜା କରିବେ ନାହିଁ ମା। ଆପଣଙ୍କୁ ଆଉ କେହି ଦେବୀ ବୋଲି ପୂଜା କରିବେନି। ଆପଣ ଅପୂଜ୍ୟ ହୋଇ ରହିଯିବେ ମା, ଆପଣ ଅପୂଜ୍ୟ ହୋଇ ରହିଯିବେ। ଆଉ ମାତା, ଏ ହେଉଛି ଦ୍ୱିତୀୟ ରେଖା। ଦ୍ୱିତୀୟ ରେଖା ହେଉଛି ଶ୍ରୀ ଗୋଲକପତି ବିଷ୍ଣୁଙ୍କର ରେଖା। ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କ ସ୍ୱାମୀ ମା। ଯେତେବେଳେ ଏଇ ରେଖାକୁ ଅତିକ୍ରମ କରି ଡେଇଁ ଚାଲିଯିବେ ଜନନୀ, ଆପଣଙ୍କୁ ସମଗ୍ର ଦୁନିଆ ଆପଣ ମା ବୋଲି ଡାକୁଛନ୍ତି ନା ମା, ଆପଣଙ୍କୁ ଆଉ କେହି ମା ବୋଲି ଡାକିବେନି ମା। ଆପଣଙ୍କୁ କଳଙ୍କିନୀ ବୋଲି ଡାକିବେ ମା, ଆପଣଙ୍କୁ କଳଙ୍କିନୀ ବୋଲି ଡାକିବେ ମାତା। ଏ ହେଉଛି ଶେଷ ରେଖା ମା, ଇଏ ହେଉଛି ଲକ୍ଷ୍ମଣ ରେଖା, ଦେବଦେବ ମହାଦେବଙ୍କ ରେଖା। ଯେତେବେଳେ ଏ ରେଖାକୁ ଅତିକ୍ରମ କରି ନେଇ ଚାଲିଯିବେ ଜନନୀ, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ ମା। ହଁ, ସବୁଦିନ ପାଇଁ ପାତାଳି ହୋଇଯିବେ। ତାହେଲେ ମୁଁ ଯାଉଅଛି ମା। ଆପଣ ଯେତେବେଳେ ଏତେ ନିଷ୍ଠୁର ବାକ୍ୟ କହି ମୋ କଥାକୁ ବିକ୍ଷେପ କଲେ ନାହିଁ, ମୁଁ ନିଶ୍ଚୟ ଯିବି ମା। ମୁଁ ଯାଉଛି ମା, ବିଦାୟ ନେଉଛି ମା। କିନ୍ତୁ ଯେପରିକି ଏ ତିନି ରେଖା ଅତିକ୍ରମ କରିଯିବେ ନାହିଁ ମା, ଯାତେ ଶୀଘ୍ର ଏ ତିନି ରେଖା ଅତିକ୍ରମ କରିଯିବେ ନାହିଁ ମା। ଯେମିତି ବି ସୁଦ୍ଧା ଏ ତିନି ରେଖା ଅତିକ୍ରମ କରି ଭାଇ ମାତାଙ୍କର କଟୁବାକ୍ୟ ସହ୍ୟ ନ କରିପାରି ମୁଁ ଆସୁଅଛି ଭାଇ ଆପଣଙ୍କ ପାଶକୁ, ମୁଁ ଆସୁଅଛି ଭାଇ ଆପଣଙ୍କ ପାଶକୁ।
ଯାଉଅଛି ଦେବୀ, ଦୋଷ ତିଳେ ନାହିଁ ଗୋ ମୋର। ବିଦାୟ ନେଉଛି ମାତା, ବିଦାୟ।
ଲକ୍ଷ୍ମଣ। ପ୍ରଭୁ, ହେ ବିଶ୍ୱକର୍ତ୍ତା ଭୁବନ ମୋହନ ସ୍ୱାମୀ ଦେବଙ୍କୁ ମୋର ସର୍ବେ ତୁମେ ଆଣନ୍ତୁ ଫେରାଇ। ମାଲୋ ବନଦୁର୍ଗା, ତମ ଶ୍ରୀ ଚରଣେ ମୋର ନିବେଦନ, ବଡ଼ ତ ଘୋଡ଼ା।